ଦାନ ଦେବାକୁ ଠକ ଲୋଡ଼ିଛି ଅନୁମତି। ଓଡ଼ିଶା ବାହାନାଗା ଟ୍ରେନ୍ ଦୁର୍ଘଟଣାରେ ମୃତାହତଙ୍କ ପରିବାରକୁ ଆର୍ଥିକ ସହାୟତା ଦେବାକୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ପତ୍ର ଲେଖିଛନ୍ତି କନ୍ ମ୍ୟାନ୍ ସୁକେଶ ଚନ୍ଦ୍ରଶେଖର। ମୃତାହତଙ୍କ ପରିବାରକୁ 10 କୋଟି ଟଙ୍କା ସହାୟତା ଦେବାକୁ ଇଚ୍ଛା ପ୍ରକଟ କରିଛନ୍ତି ସେ। କନ୍ ମ୍ୟାନ୍ଙ୍କ କହିବା କଥା, ଏହା ତାଙ୍କ ଅର୍ଜିତ ଟଙ୍କା। ଟ୍ୟାକ୍ସ ଦେବା ପରେ ନିଜ ପାଖରେ ଥିବା ଟଙ୍କାରୁ ସେ 10 କୋଟି ଟଙ୍କା ଦେବେ। ଟଙ୍କା ସହିତ ଆୟକର ଦାଖଲର ପ୍ରମାଣପତ୍ର ମଧ୍ୟ ଦେବେ ବୋଲି ରେଳମନ୍ତ୍ରୀ ବୈଷ୍ଣବଙ୍କୁ ପତ୍ର ଲେଖି ଜଣାଇଛନ୍ତି ସୁକେଶ ଚନ୍ଦ୍ରଶେଖର। 200 କୋଟି ଟଙ୍କାର ମନି ଲଣ୍ଡରିଂ ମାମଲାରେ ଦିଲ୍ଲୀ ପୋଲିସ ଅର୍ଥନୈତିକ ଅପରାଧ ଶାଖା ଦ୍ୱାରା ଗିରଫ ହୋଇ ଜେଲ୍ରେ ଅଛନ୍ତି ସୁକେଶ ଚନ୍ଦ୍ରଶେଖର। ତାଙ୍କ ସହିତ ତାଙ୍କର ଅଭିନେତ୍ରୀ ସ୍ତ୍ରୀ ଲୀନା ମାରିଆ ପଲଙ୍କୁ ମଧ୍ୟ ଗତବର୍ଷ ସେପ୍ଟେମ୍ବରରେ ଗିରଫ କରାଯାଇଛି। ସୁକେଶଙ୍କ ବିରୋଧରେ ଥିବା ଠକାମି ମାମଲାର ତଦନ୍ତ ଦିଲ୍ଲୀ ପୋଲିସ ଅର୍ଥନୈତିକ ଅପରାଧ ଶାଖା ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କରୁଛନ୍ତି। ତଦନ୍ତ ବେଳେ ଅନେକ ରୋଚକ ଘଟଣା ସାମ୍ନାକୁ ଆସିଛି। ସୁକେଶ ଠକି କରି ଆଣିଥିବା ଟଙ୍କାରେ ବଲିଉଡ୍ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଣ୍ଡିସ୍ ଏବଂ ନୋରା ଫତେହିଙ୍କୁ ବହୁ ନାମୀ ଦାମୀ ଉପହାର ଦେଇଥିବା ତଦନ୍ତ ବେଳେ ସାମ୍ନାକୁ ଆସିଛି।